ନଦୀ ପଠାରେ ସବୁଜ ବଳୟ ସୃଷ୍ଟି ପାଇଁ ସରକାରଙ୍କ ଯୋଜନା। ସବୁଜ ମିଶନ ପାଇଁ 448 କୋଟିର ବ୍ୟୟବରାଦକୁ କ୍ୟାବିନେଟ୍ ମଞ୍ଜୁରୀ। 114ଟି ପୌରାଞ୍ଚଳରେ ଲାଗିବ ଏଲ୍ଇଡି ଲାଇଟ୍। କଳାହାଣ୍ଡିରେ ପ୍ରସ୍ତାବିତ ମେଡିକାଲ କଲେଜର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ସୀମାବର୍ତ୍ତୀ ଜିଲ୍ଲାରୁ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକର ଯାଞ୍ଚ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ସତର୍କ ହେଲା ପୋଲିସ। ଖୋର୍ଦ୍ଧା ବେଗୁନିଆରେ ମାଓବାଦୀ ନାଟକରେ ଯବନିକା। କେନ୍ଦ୍ରାଞ୍ଚଳ ଆଇଜି କହିଲେ, ଗାଁ ଲୋକେ ଧରିଥିବା ଯୁବକ ମାଓବାଦୀ ନୁହନ୍ତି, ଗ୍ରାମବାସୀ ମାନିବାକୁ ନାରାଜ। ବରଗଡ଼ରେ ଖରିଫ ଫସଲ କିଣାବିକାରେ ଅବ୍ୟବସ୍ଥା ଚାଲିଛି। ଖୋଲିଛି ମାର୍କେଟ ୟାର୍ଡ, ହେଲେ ମିଲର୍ସ କିମ୍ବା ପେକ୍ସ ଅଧିକାରୀଙ୍କ ମିଳୁନାହିଁ ଦେଖା ଦର୍ଶନ। ମଣ୍ଡିରେ ପଡ଼ି ରହିଛି 1 ଲକ୍ଷରୁ ଅଧିକ ଧାନ ବସ୍ତା। ଚାଷୀ ମହଲରେ ଅସନ୍ତୋଷ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ବୁଲିଲେ 4 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ। ପାନୀୟ ଜଳ, ରାସ୍ତାଘାଟ ନିର୍ମାଣ ନେଇ ସମୀକ୍ଷା। ଉନ୍ନୟନ କମିଶନର କହିଲେ, ଗୁରୁପ୍ରିୟା ସେତୁ ହେବା ପରେ 151ଟି ଗାଁକୁ ଫିଟିଛି ବିକାଶର ବାଟ। ମା କାଳୀଙ୍କଠାରେ ବିଶେଷ ପୂଜାର୍ଚ୍ଚନା। କଟକ ବିଦ୍ୟାଧରପୁରରେ ନଡ଼ିଆ ଭାଙ୍ଗିବା ପାଇଁ ମାନସିକଧାରୀଙ୍କ ଭିଡ଼। ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠରେ ମାଙ୍କ ସିଂହବାହିନୀ ବେଶ। କଟକ ବାରବାଟୀରେ ଆସନ୍ତାକାଲି I league football tournament. ମୁହାଁମୁହିଁ ହେବେ ମୋହନବାଗାନ ଆଉ ଇଣ୍ଡିଆନ୍ ଆରୋଜ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ନେଇ ଆଶାବାଦୀ ଫୁଟବଲ ପ୍ରେମୀ। ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ରୂପ। ଏଥର ସମ୍ପୂର୍ଣ୍ଣ ଖବର। ମହାନଦୀ ମିଶନ ପରେ ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ସମେତ ଶାଖା ନଦୀଗୁଡ଼ିକର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି ପାଇଁ ବନୀକରଣ କରାଯିବ। ଚଳିତ ବର୍ଷ ଏହି ଯୋଜନା ଆରମ୍ଭ ହୋଇ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହି ଯୋଜନା ପାଇଁ 448 କୋଟି ଟଙ୍କାର ବ୍ୟୟବରାଦକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସବୁଜ ମହାନଦୀ ମିଶନର ଉନ୍ନତି ଆଉ କାର୍ଯ୍ୟକାରିତା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଛି। କମିଟି ନିୟମିତ ସବୁଜ ମିଶନର କାର୍ଯ୍ୟକାରିତାକୁ ତଦାରଖ କରିବ। 114ଟି ପୌରାଞ୍ଚଳରେ ଏଲ୍ଇଡି ଲାଇଟ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ ଭାରତ ସରକାରଙ୍କ ଇଇଏସ୍ଏଲ୍କୁ 7 ବର୍ଷରେ ସମ୍ପୂର୍ଣ୍ଣ କରିବାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମୋଟ ବ୍ୟୟବରାଦ 269 କୋଟି 83 ଲକ୍ଷ ଟଙ୍କାକୁ ଅନୁମୋଦନ ମିଳିଛି। କଳାହାଣ୍ଡିରେ ପ୍ରସ୍ତାବିତ ମେଡିକାଲ କଲେଜର ଗୃହ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଆହ୍ୱାନ କରିଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୋଟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରବିବାରଠାରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଥିବାରୁ ଏମ୍ଏସ୍ଏମ୍ଇ ସଂକ୍ରାନ୍ତୀୟ 5ଟି କ୍ୟାବିନେଟ୍ ନିଷ୍ପତ୍ତିକୁ ଶିଳ୍ପ ମହାକୁମ୍ଭରେ ସରକାର ଘୋଷଣା କରିବେ।
5 ବର୍ଷ ଯୋଜନା ଗୋଟେ କରାଯାଇଛି। ସେଥିରେ ମହାନଦୀ ପ୍ରଥମ ପର୍ଯ୍ୟାୟରେ ତ ଆମେ ମହାନଦୀ ଏବଂ ତାର ଟ୍ରିବ୍ୟୁଟରୀ ଇବ୍ ଆଉ ତେଲରେ ପ୍ଲାଣ୍ଟେସନ୍ ଆରମ୍ଭ କରିଛୁ। ଆସନ୍ତା ବର୍ଷ ଗୁଡ଼ିକରେ ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା ଓ ସେମାନଙ୍କର ଟ୍ରିବ୍ୟୁଟରୀ ଡିଷ୍ଟ୍ରିବ୍ୟୁଟରୀର 1 କିଲୋମିଟର ୱିଡ୍ଥ ଭିତରେ ଏକ୍ସଟେନ୍ସିଭ୍ ପ୍ଲାଣ୍ଟେସନ୍ କରାଯିବ। ଅଲ୍ ଅର୍ବାନ୍ ଏରିଆଜରେ ଆମେ କଭର କରିବୁ, କାହିଁକିନା ଆର ଦ୍ୱିତୀୟ ଆଜି ଯେଉଁ ପ୍ରପୋଜାଲ୍ ଆସିଥିଲା H&UDର, ସେଇଟା ହେଉଛି ଯେଉଁ ଏରିଆରେ ବର୍ତ୍ତମାନ କଭର ହେଇନାହିଁ ଷ୍ଟ୍ରିଟ୍ ଲାଇଟିଂ, ସେ ଏରିଆ ଗୁଡ଼ିକୁ ବି ଆମେ ବର୍ତ୍ତମାନ LED street ଲାଇଟିଂରେ କଭର କରିବୁ। ଯଥା ସମ୍ବଲପୁର ଏବଂ ଯେଉଁ ନୂଆ ମ୍ୟୁନିସିପାଲ କର୍ପୋରେସନ୍ ଆସିଛି, ସେଇଟା ଅନେକ ଗୁଡ଼ିଏ ନୂଆ ଏରିଆ ବି ନିଆଯାଇଛି, ଯେଉଁଠିକି ଷ୍ଟ୍ରିଟ୍ ଲାଇଟିଂ ବର୍ତ୍ତମାନ ନାହିଁ।
ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ମାଓବାଦୀଙ୍କ ଅନୁପ୍ରବେଶ ଉପରେ ସତର୍କ ନଜର ସହ ଆରମ୍ଭ ହୋଇଛି ଜଏଣ୍ଟ ଅପରେସନ। ସେପଟେ ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାରୁ ଯିବା ଆସିବା କରୁଥିବା ଗାଡ଼ି ଯାଞ୍ଚ ସହ ବେଆଇନ ସାମଗ୍ରୀ ଚାଲାଣ କରିବାକୁ ସୀମାନ୍ତ ଚାଲାଣ ଉପରେ ନଜର ରଖିବାକୁ ସୀମାନ୍ତ ଏସ୍ପିଙ୍କୁ ଆଲର୍ଟ ଜାରି କରିଛନ୍ତି ଡିଜିପି। ଓଡ଼ିଶା ସୀମାନ୍ତ ଜିଲ୍ଲାରେ ସତର୍କ ନଜର ରଖିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ସଜାଗ ହୋଇଛି ରାଜ୍ୟ ପୋଲିସ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଏବଂ ଝାରସୁଗୁଡ଼ାରେ ଜାରି ହୋଇଛି ହାଇ ଆଲର୍ଟ। ପୋଲିସ ଡିଜି କହିଛନ୍ତି, ଏସବୁ ଜିଲ୍ଲାରେ ଚେକିଂ, ବ୍ଲକିଂ ସହ ରାତ୍ରି ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ସୀମାବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଛି ଦୁଇ ରାଜ୍ୟର ମିଳିତ ଅପରେସନ।
ବର୍ଡରିଂ ଜିଲ୍ଲାର ଏସ୍ପି ମାନଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯେଉଁ ପ୍ରକାର ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ ଅଛି ଆଉ ଆମର ନିଜର ବି ମଧ୍ୟ ସେଥିରେ ଅନୁଭବ ଅଛି और ଅନୁମାନ ଅଛି, ଯେହେତୁ ସେପଟେ ଇଲେକ୍ସନ ହେଉଛି, ସେପଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଧିକ ହେଉଛି, so this will help both sides. ଆମେ ବି ଆଲର୍ଟ ହେଇକରି ରହିବୁ ତ ଓଡ଼ିଶାରେ ନକ୍ସଲ ଆକ୍ଟିଭିଟିରେ କୁ ଚେକ୍ ରଖିବା ପାଇଁ, ଆଣ୍ଡ ସେପଟେ ଯେଉଁ ଗାଡ଼ି ଗୁଡ଼ା ଯାଉଛି ଅଥବା ଦୁଇ ପଟେ ଯେଉଁ ମୁଭମେଣ୍ଟ ହେଉଛି ତାଙ୍କୁ ଚେକ୍ କଲେ ତାହେଲେ ତାଙ୍କର ଇଲେକ୍ସନିୟରିଂ ପ୍ରୋସେସରେ ମଧ୍ୟ ଆମେ ସାହାଯ୍ୟ କରିପାରିବୁ।
ଛତିଶଗଡ଼କୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲାର ସୀମାରେ ପୋଲିସ ଚଳାଇଛି ଜୋରଦାର ବ୍ଲକିଂ ଆଉ ଚେକିଂ। ଛତିଶଗଡ଼କୁ ଯାଉଥିବା ଗାଡ଼ି ଆଉ ଛତିଶଗଡ଼ରୁ ଆସୁଥିବା ଯାନବାହନ ଉପରେ କଡ଼ା ନଜର ରଖାଯାଇଛି। ନିର୍ବାଚନ ପାଇଁ ବିପୁଳ ଅର୍ଥ କାରବାର ସମ୍ଭାବନା ଥିବାରୁ ଛତିଶଗଡ଼ ରେଜିଷ୍ଟ୍ରେସନ ଥିବା ଗାଡ଼ି ଉପରେ ପୋଲିସ ନଜର ରଖିଛି। ଏଥିସହ ଅସ୍ତ୍ରଶସ୍ତ୍ର ଆଉ ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ ବି ନଜର ରହିଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି।
ବୋଥ୍ ଡିଷ୍ଟ୍ରିକ୍ଟର କଲେକ୍ଟର ଆଉ ଏସ୍ପି ମାନଙ୍କର cooperation meeting, SDPO level meeting, police station ଲେବୁଲର ମିଟିଂ ସରିଯାଇଛି। Anti social movement, fire arms, ଯେତେ ପ୍ରକାରର ଜିନିଷ ଅଛି ଯେଉଁଟାକି ଆଫେକ୍ଟ କରିବ ଇଲେକ୍ସନକୁ, ସେସବୁ ଜିନିଷରେ ଆମେ ଚେକିଂ ପାଇଁ ଆମେ ନାକା ଲଗେଇଛୁ ତିନିଟା ଜାଗାରେ।
ଝାରସୁଗୁଡ଼ା ଜିଲ୍ଲା ବର୍ଡରିଂ କରୁଛି ରାୟଗଡ଼ ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼। ଯେହେତୁ ଛତିଶଗଡ଼ରେ ନିର୍ବାଚନ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଆମର ଛତିଶଗଡ଼ କଲେକ୍ଟରେଟ୍ରେ, ରାୟଗଡ଼ କଲେକ୍ଟରେଟ୍ରେ ଗୋଟେ ବୈଠକ ହେଇଥିଲା। ଅଞ୍ଚଳରେ ଆମର କୌଣସି ମାଦକ ଦ୍ରବ୍ୟ ଚାଲାଣ ହେଇପାରିବ ନାହିଁ, ଡ୍ରାଇରେ ବିକ୍ରି ଚାଲାଣ ହେବନି ଏବଂ ବିକ୍ରି।
ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ସୀମାରେ କଡ଼ାକଡ଼ି ଭାବରେ ତନଖି କରାଯାଉଛି। ନୂଆପଡ଼ା ଜିଲ୍ଲା ଖରିଆ ରୋଡ ସୀମା ଜୋଙ୍କ ନଦୀ ନିକଟରେ ଓଡ଼ିଶା ପୋଲିସ ତଦନ୍ତ ଚଳାଇଥିବା ବେଳେ ଛତିଶଗଡ଼ ପୋଲିସ ଟେମରି ଗାଁ ନିକଟରେ ଗାଡ଼ି ମୋଟରକୁ ତନଖି କରୁଛି। ଭୋଟରମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସୀମାନ୍ତରୁ କୌଣସି ମାଦକ ଦ୍ରବ୍ୟ କିମ୍ବା ଟଙ୍କା ପଇସା ଯେପରି ଛତିଶଗଡ଼କୁ ନ ପହଞ୍ଚେ, ସେଥିପାଇଁ ସବୁ ପ୍ରକାର ଚାରିଚକିଆ ଯାନବାହନଠାରୁ ଆରମ୍ଭ କରି ଦୁଇଚକିଆ ଯାନବାହନକୁ ପୋଲିସ ଯାଞ୍ଚ କରୁଛି।
आयोग के निर्देशानुसार अवैध रूप से मादक पदार्थ, दारू, अवैध रूप से पैसा जो गाड़ी में लाते ले जाते हैं, इसको आयोग के निर्देशानुसार चेकिंग का कार्य चल रहा है। और किसी प्रकार का अवैध सामान ना आए, कपड़ा, कंबल कुछ भी हो, इसका चेकिंग चल रहा है।
ଖୋର୍ଦ୍ଧା ବେଗୁନିଆରେ ମାଓବାଦୀ ନାଟକରେ ପଡ଼ିଛି ଯବନିକା। ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଥିବା ଯୁବକ ଜଣକ ମାଓବାଦୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। କିନ୍ତୁ ଏହାକୁ ମାନିବାକୁ ରାଜି ନୁହନ୍ତି ଗାଁ ଲୋକେ। ଲୋକଙ୍କ କହିବା କଥା ହେଲା, ଧରାପଡ଼ିଥିବା ଯୁବକ ମାଓବାଦୀ କିମ୍ବା ମାଓବାଦୀଙ୍କ ସମର୍ଥକ। ଯୁବକର ଦୁଇ ଜଣ ସହଯୋଗୀ ଫେରାର ହୋଇଯାଇଛନ୍ତି।
ଭଲ କରି ଦେଖନ୍ତୁ ଏ ଯୁବକଙ୍କୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଦେଉଳି ଜଙ୍ଗଲରୁ ଧରାପଡ଼ିଥିବା ଏ ଯୁବକ ମାଓବାଦୀ ବୋଲି ଗାଁ ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ ସବିଶେଷ ତଦନ୍ତ କରି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସନ୍ଦିଗ୍ଧ ଯୁବକ ମାଓବାଦୀ କି ମାଓ ସମର୍ଥକ ନୁହନ୍ତି। ତାଙ୍କର ମାଓବାଦୀଙ୍କ ସହ କୌଣସି ସମ୍ପର୍କ ନାହିଁ। ଯୁବକଙ୍କ ନାଁ ସୁରେଶ ପହରିଆ, ଘର ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ କାଟପାର ଗାଁରେ। ସୁରେଶ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ କାମ କରୁଥିବା ବେଳେ ସେଠାରୁ କିଛି ଟଙ୍କା ବାକି କରି ଦୁଇ ସହଯୋଗୀଙ୍କ ସହ ପଳାଇ ଆସିଛନ୍ତି। କିଛି ଦିନ ହେଲା ଏମାନେ ଦେଉଳି ଜଙ୍ଗଲରେ ଲୁଚି କରି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ମାଓବାଦୀ ବୋଲି ସନ୍ଦେହ କରି ପୋଲିସରେ ଜିମା ଦେଇଛନ୍ତି।
ସିଏ ପ୍ରକୃତରେ ଜଣେ ମାଓବାଦୀ। ଜଣେ ଯଦି ମାଓବାଦୀ ନ ହେଇଥାନ୍ତେ, ତାହେଲେ ଅନ୍ୟମାନେ ସେମାନଙ୍କ ଠାରୁ ତାଠାରୁ କାହିଁ ଲୁଚିକି ପଳେଇଥାନ୍ତେ? ଏବଂ ସେମାନଙ୍କ ଠାରୁ ଯେଉଁ ଜିନିଷ ଜବତ ହେଲା, ସେ ଜଣେ ଇଟାଭାଟି ବୋଲି, ଇଟାଭାଟିରେ ଶ୍ରମିକ ବୋଲି ପୋଲିସ ସାର୍ କହୁଛନ୍ତି। କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଯେହେତୁ ଆମ ଗାଁର ଲୋକମାନେ ତାକୁ ଧରେଇଛନ୍ତି, ସେମାନଙ୍କ ମନରେ କିଛି ଭୟର ବାତାବରଣ ଖେଳିଲାଣି।
ସିଏ ତା ଆଡ଼ୁ ମାନିନେଲା ଯେ ଆମେ ମାଓବାଦୀ ଓ ମୁଣ୍ଡିଆ ଉପରେ ଆସିକି ଅଛନ୍ତି ଆଉ ମୋତେ ସଉଦା ପାଇଁ ଯିବା ଆସିବା କରିବାକୁ ବ୍ୟବହାର କରୁଛନ୍ତି। ଆଗରୁ ବି ଆମର ସନ୍ଦେହ ଥିଲା ସେ ପାହାଡ଼ ଉପରେ ଯେ ସେ ରୋଷେଇ ଫୋଷେଇ କରନ୍ତି, ଧୂଆଁ ଫୁଆଁ ଉଠେ, ଗାଁ ଲୋକଙ୍କର ସନ୍ଦେହ ହେଉଥିଲା। ଇଏ ବି ମାସକରେ ଆସିକିରି ଥରେ ଦୁଇଥର ସଉଦା ନିଏ।
ପୋଲିସ ସ୍ପଷ୍ଟ କରିବା ପରେ ବି ସ୍ଥାନୀୟ ଲୋକେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଲୋକଙ୍କ କହିବାନୁଯାୟୀ ଅଟକ ଯୁବକ ଜଣକ ବହୁ ପରିମାଣର ଚୁଡ଼ା, ବିଡ଼ି ଓ ଦିଆସିଲି ସାଙ୍ଗରେ ବୋହି ନେଉଥିଲେ। ତାଛଡ଼ା ଯୁବକ ଜଣକ ନିଜେ କହିଛି ଯେ ତାର ମାଓବାଦୀଙ୍କ ସହ ସମ୍ପର୍କ ରହିଛି, କାଳେ କୌଣସି ଅଘଟଣ ଘଟିବ, ତେଣୁ ପୋଲିସ ଗାଁ ଲୋକଙ୍କୁ ସୁରକ୍ଷା ଦେଉ ବୋଲି ଗାଁବାସୀ ଦାବି କରିଛନ୍ତି।
ଏଇ ଯେଉଁ ଲୋକ ସନ୍ଦିଗ୍ଧ ଅବସ୍ଥାରେ ତାକୁ ଲଣ୍ଡା ପାହାଡ଼ ପାଖରେ ଯେଉଁ ଗ୍ରାମବାସୀ ତାକୁ ଅଟକେଇଲେ, ଗ୍ରାମବାସୀ ଆପଣମାନଙ୍କୁ ଖବର ଦେଲେ, ଖବର ଆମ ପାଖକୁ ଆସିଲା, ତାପରେ ଆମେ ଏକୁ ତଦନ୍ତ କଲୁ। ସେଥିରୁ କିନ୍ତୁ ସବୁ ତଦନ୍ତ ବା ପଚରା ଉଚରା ପ୍ରକ୍ରିୟାରୁ ଜଣାପଡ଼ୁଛି ମାଓବାଦୀ ସମ୍ପୃକ୍ତି ନାହିଁ।
ଯୁବକର ଗତିବିଧି ଓ ଆନୁଷଙ୍ଗିକ କାର୍ଯ୍ୟକଳାପକୁ ଦେଖି ସେ ମାଓବାଦୀ ନୁହେଁ ବୋଲି ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ଗାଁ ଲୋକଙ୍କ ଭିତରୁ ସନ୍ଦେହ ଦୂର ହେଉନି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଖରିଫ ଫସଲ କିଣା ବିକାରେ ଆରମ୍ଭରୁ ଅବ୍ୟବସ୍ଥା। ମାର୍କେଟ ୟାର୍ଡ ଖୋଲିବାର 5 ଦିନ ବିତିଲାଣି, ହେଲେ ଧାନ କିଣିବା ପାଇଁ ମିଲର୍ସ କିମ୍ବା ପେକ୍ସ ଅଧିକାରୀଙ୍କର ଦେଖା ଦର୍ଶନ ମିଳୁନାହିଁ। ଖାଦ୍ୟ ଆଉ ଯୋଗାଣ ବିଭାଗର ଅବହେଳା ଯୋଗୁଁ ମାର୍କେଟ ୟାର୍ଡରେ ପଡ଼ି ରହିଛି 1 ଲକ୍ଷରୁ ଅଧିକ ଧାନ ବସ୍ତା, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଖରିଫ ଫସଲ ବିକ୍ରି ପାଇଁ ବରଗଡ଼ ଜିଲ୍ଲା ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ ନଭେମ୍ବର 5 ତାରିଖରୁ ମାର୍କେଟ ୟାର୍ଡ ଖୋଲାଯାଇଛି। ହେଲେ ଆରମ୍ଭରୁ ହିଁ ଏଥିରେ ଦେଖାଦେଇଛି ଅବ୍ୟବସ୍ଥା। ଅତାବିରା ଆର୍ଏମ୍ସି ଅଧୀନସ୍ଥ ଗୋଡ଼ଭଗା, ଥୁଆପାଲି, ଲରମ୍ଭା, ଅତାବିରା ଆଦି ଅଞ୍ଚଳର 400 ଚାଷୀଙ୍କ 80,000 ବସ୍ତା ଧାନ ବିକ୍ରି ହୋଇପାରିନାହିଁ। ସେହିପରି ବରଗଡ଼ ଆର୍ଏମ୍ସି ଅଧୀନସ୍ଥ କଳାପାଣି, ଗୁଡ଼େସିରା, ବେହେରା, ତୋରା ଆଦି ମାର୍କେଟୟାର୍ଡରେ 150 ଚାଷୀଙ୍କର 15,000ରୁ ଅଧିକ ଧାନ ବସ୍ତା ବିକ୍ରି ହୋଇନାହିଁ। ମଣ୍ଡି ଖୋଲିବାର 5 ଦିନ ପରେ ବି ମିଲର୍ସ କିମ୍ବା ପେକ୍ସ ଅଧିକାରୀଙ୍କ ମିଳୁନାହିଁ ଦେଖା ଦର୍ଶନ।
ପ୍ରଶାସନ ଅବହେଳା ଯେହେତୁ 5 ତାରିଖ ଧାନଟା ଘିନମୂଲ ସରକାର କହିଥିଲେ, ଲେକିନ୍ ସେଟା ପ୍ରତିଶ୍ରୁତି ରଖି ନାଇଁ ପାରିଲେ ସରକାର। ଆର୍ ଇଟା ଫାଷ୍ଟ ଅଲ୍ ଓଡ଼ିଶାନୁ ଫାଷ୍ଟ ଧାନଟା ଆମ ବରଗଡ଼ର ଧାନଟା ଲିଫ୍ଟିଂ ହେସି, ଲେକିନ୍ ଏଥର ହେଇ ନାଇଁ ପାରିଲା। ତାଙ୍କର ପ୍ରତିଶ୍ରୁତି ଦେଇକରି ବି ସରକାର ଧାନଟା ଲିଫ୍ଟିଂ କରି ନାଇଁ ପାରିଲା।
ଯଦି ଇଟା ଜଲ୍ଦି ଟିକେ ଉଠବାର୍ ଥିଲା, ସାଙ୍ଗେ ସାଙ୍ଗେ ପଇସା ବି ମିଲବା ବୋଲୁଥିଲେ, 3 ଦିନେ ମିଲିଯିବା ବୋଲୁଥିଲେ। ଧାନ ନାଇଁ ଉଠବାର୍, ଆର୍ କେବେ ଧାନ ଉଠବା ଆର୍ କେବେ ପଇସା ମିଲବା, ସେଥିର୍ ବି କିଛି ଠିକଣା ନାଇଁନ।
ବରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 44 ଲକ୍ଷ ଟନ୍ ଧାନ କିଣିବାକୁ ରାଜ୍ୟ ସରକାର ଟାର୍ଗେଟ ଦେଇଛନ୍ତି। ଚାଷୀ ଯେଉଁଦିନ ୟାର୍ଡକୁ ଧାନ ବିକ୍ରି ପାଇଁ ଆଣିବ, ସେହିଦିନ ହିଁ ସେମାନଙ୍କଠାରୁ ଧାନ କିଣାଯିବ ଓ 3 ଦିନ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଖାଦ୍ୟ ଓ ଯୋଗାଣ ବିଭାଗ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସେପଟେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଚାଷୀଙ୍କ ଧାନ କିଣାଯିବ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି।
21 ଜଣ ଚାଷୀ ଧାନ ଆଣିଛନ୍ତି। ବର୍ତ୍ତମାନ ସୁଦ୍ଧା ଧାନ ପଡ଼ି ଅଛି। କୌଣସି ବର୍ତ୍ତମାନ ଆମର ପ୍ୟାକ୍ସ ମାନେ କି ମିଲର୍ସ ମାନେ କେହି ଆସିନାହାନ୍ତି, ଧାନ ଉଠି ପାରୁନି। ଶେଷରେ ଆମେ ଅଫିସରମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଖୁବ୍ ଶୀଘ୍ର ଏ ଚାଷୀମାନଙ୍କର ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବୁ।
5 ତାରିଖକୁ ଧାନ ମଣ୍ଡି ସବୁ ଖୋଲିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେଉଁ ଏଗ୍ରିମେଣ୍ଟ ଫର୍ମ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ଆସିବାରେ ବିଳମ୍ବ ଘଟିଲା। ଆମେ ତାର ପ୍ରକ୍ରିୟା ଆରମ୍ଭ କରିଛୁ। କାଲି କିଛି ମିଲର ଆମ ସହିତ ଆଗ୍ରିମେଣ୍ଟ କରିଛନ୍ତି, ପ୍ୟାକ୍ସ ମାନେ ମଧ୍ୟ ଆଗ୍ରିମେଣ୍ଟ କରିଛନ୍ତି। ଆଜି କିଛି ମିଲର୍ସ ଆଗ୍ରିମେଣ୍ଟ କରିବେ। ତାପରେ ଧାନ ପ୍ରକ୍ରିୟା ଆଜି କି ଆସନ୍ତାକାଲିଠାରୁ ସୁରୁଖୁରୁରେ ଆରମ୍ଭ ହେବ ବୋଲି ଆଶା କରୁଛି ମୁଁ।
ଆସନ୍ତା 2 ଦିନ ମଧ୍ୟରେ ଚାଷୀଙ୍କ ଧାନ କିଣା ନହେଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ସ୍ୱାଭିମାନ ଅଞ୍ଚଳ ଯାଇ ପାନୀୟ ଜଳ, ରାସ୍ତାଘାଟ ନିର୍ମାଣର ସମୀକ୍ଷା କରିଛି ଏହି ଟିମ୍। ସମୀକ୍ଷା ପରେ ଏହି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲା। ଟିମ୍ରେ ପୂର୍ତ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ସଚିବ, ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ। ପ୍ରଶାସନିକ ଅଧିକାରୀମାନେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅଧିକାରୀଙ୍କ ସହ ସ୍ଥାନୀୟ ଜିଲ୍ଲାପାଳ, ଏସ୍ପି, ପିଡି, ଡିଆରଡିଏ ପ୍ରମୁଖ ଉପସ୍ଥିତ ଥିଲେ।
ଇଲେକ୍ଟ୍ରିସିଟି, ପାୱାର ଆଉ ଏ କନେକ୍ଟିଭିଟି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର, କେତେ ଜାଗାରେ health infrastructure, veterinary, fisheries related infrastructure ସବୁ କରିବାର ଅଛି। ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ସର୍ଭିସ୍ ଡେଲିଭରି। ଆମର ଇମ୍ପୋର୍ଟାଣ୍ଟ ଫୋକସ୍ ରହିଲା ସର୍ଭିସ୍ ଡେଲିଭରି। ଏ ଏରିଆର ଅଞ୍ଚଳ ଲୋକଙ୍କ ପାଇଁ ସର୍ଭିସ୍ ଡେଲିଭରି କରିବା ପାଇଁ ହେଲ୍ଥ, ଭେଟନାରୀ, ଫିସରିଜ୍, ଏଜୁକେସନ୍ और ବିଭିନ୍ନ କ୍ଷେତ୍ରରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଗୋଟିଏ ସର୍ଭିସ୍ ଡେଲିଭରି ଏନସ୍ୟୁର କରିବା ପାଇଁ କ'ଣ କରିବାର ଅଛି। କେତେ ଜାଗାରେ we have to change and make it system more flexible. ସେ ଏରିଆରେ ସର୍ଭିସ୍ ଡେଲିଭରି କରିବା ପାଇଁ କ'ଣ କରିବାର ଅଛି, ସେଇଟା କରିବା ଉଚିତ। ସେଥିପାଇଁ ଆମେ ଆଲୋଚନା କରୁଛୁ।
ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡ ମାଧପୁର ହାଇସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ଆଜି 12 ଘଣ୍ଟିଆ ମାଧପୁର ବନ୍ଦ ପାଳନ କରାଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। ସବୁ ସରକାରୀ ଓ ବେସରକାରୀ ସ୍କୁଲ ଅଫିସ ମଧ୍ୟ ବନ୍ଦ ରହିଥିଲା। ମାଧପୁର ଶିକ୍ଷା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି, ଅଭିଭାବକ ଆଉ ସ୍ଥାନୀୟ ଜନସାଧାରଣ ମିଳିତ ଭାବେ ଏହି ବନ୍ଦ ଡାକରା ଦେଇଥିଲେ, ଯାହାକୁ ପୂର୍ଣ୍ଣ ସମର୍ଥନ ମିଳିଥିଲା। ମାଧପୁର ହାଇସ୍କୁଲରେ 400 ପିଲା ପାଠ ପଢୁଛନ୍ତି, କିନ୍ତୁ ସେଠାରେ ମାତ୍ର 6 ଜଣ ଶିକ୍ଷକ ଅଛନ୍ତି। ତେଣୁ ପାଠପଢ଼ାରେ ବହୁ ସମସ୍ୟା ହେଉଛି। ବାରମ୍ବାର ଶିକ୍ଷକ ନିଯୁକ୍ତି ଦାବି କରାଯିବା ସହ ସୋମବାରଠାରୁ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରାଯାଉଛି। ତଥାପି କର୍ତ୍ତୃପକ୍ଷ ନ ଶୁଣିବାରୁ ବାଧ୍ୟ ହୋଇ ଆଜି ମାଧପୁର ବନ୍ଦ ପାଳନ କରାଯାଇଥିଲା। ଅନୁଗୁଳ ପାଲହଡ଼ା ଉଦିତନଗରଠାରେ ବିର୍ସା ମୁଣ୍ଡା ମୂର୍ତ୍ତି ନିର୍ମାଣ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଗତକାଲି ମୂର୍ତ୍ତି ନିର୍ମାଣ କରାଇ ନ ଦେବାକୁ ଶତାଧିକ ଲୋକ ଜାତୀୟ ରାଜପଥ ଅବରୋଧ କରିବା ସହ ପାଲହଡ଼ା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ପୋଲିସ ଆଉ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରି ସାମୟିକ ଭାବେ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଦିବାସୀ ସଂଗଠନ ଓ ଉଦିତନଗର ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନାକୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ଆଜି ସେହି ସ୍ଥାନରେ 144 ଧାରା ଜାରି କରାଯାଇଛି। ମୂର୍ତ୍ତି ନିର୍ମାଣକୁ ମଧ୍ୟ ବନ୍ଦ ରଖାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସୂଚନା ଦିଆଯାଇଛି। ତଥାପି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ଟଣ୍ଟୋ ଗାଁରେ କେନ୍ ରାମ ଖଣି କମ୍ପାନୀର ଜନଶୁଣାଣି। ବାର୍ଷିକ 2.2 ମିଲିୟନ ଟନ୍ରୁ ବାର୍ଷିକ 3.5 ମିଲିୟନ ଟନ୍ ଖଣି ଖନନ କ୍ଷମତା ବୃଦ୍ଧି ନେଇ ଏହି ଜନଶୁଣାଣି ହୋଇଥିଲା। ଏହି ଜନଶୁଣାଣିରେ ଭଦ୍ରାସାହି, ରୋଇଡ଼ା, ସେରେଣ୍ଡା ପଞ୍ଚାୟତର ଲୋକମାନେ ଯୋଗ ଦେଇଥିଲେ। କେନ୍ ରାମ କମ୍ପାନୀ ବହୁ ବର୍ଷରୁ ଖଣି ଉତ୍ତୋଳନ କରୁଥିଲେ ବି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦିର ବିକାଶ ଦିଗରେ ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଥିଲେ। ଏଥିସହ ସ୍ଥାନୀୟ ଲୋକଙ୍କୁ ଖଣିରେ ନିଯୁକ୍ତି ମିଳୁନଥିବା ମଧ୍ୟ ଲୋକେ ଅଭିଯୋଗ କରିଥିଲେ। ପ୍ରଦୂଷଣ ରୋକିବା ଦିଗରେ ଖଣି କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଲୋକେ ଦାବି କରିଥିଲେ। ସମସ୍ତ ଦାବି ଓ ଅଭିଯୋଗକୁ ଶୁଣିବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ କୁହାଯିବ ବୋଲି ଜିଲ୍ଲା ପ୍ରଦୂଷଣ ବିଭାଗର ଅଧିକାରୀ କହିଥିଲେ।
ପ୍ରାୟ 70 ଜଣ ଲୋକ କହିଲେ। ପ୍ରାୟ ମୁଁ ଦେଖୁଛି ଲୋକଙ୍କର ଅଭିଯୋଗ ଥିଲା ଯେ ନିଯୁକ୍ତି, ଯେହେତୁ ବହୁତ ଗୁଡ଼ା ମାଇନ୍ସ ସେଠି ବନ୍ଦ ହେଇଯାଇଛି, ତେଣୁ ଏ ଭଦ୍ରାସାହି ଅଞ୍ଚଳରେ ଏ ଗୋଟିଏ ମାତ୍ର ମାଇନ୍ସ ଚାଲିଛି 5 କିଲୋମିଟର ରେଡ଼ିୟସ୍ ଭିତରେ। ତେଣୁ ଲୋକଙ୍କର ବେଶୀ ଡିମାଣ୍ଡ ରହିଲା ଯେ ନିଯୁକ୍ତି। ତାପରେ ସେକେଣ୍ଡ ରହିଲା ଯେ ଗୋଟେ ସ୍କୁଲ ନିର୍ମାଣ, ଆଉ ଗୋଟେ ରହିଲା ଆପଣଙ୍କର ଖେଳ ପଡ଼ିଆ ପିଲାମାନଙ୍କ ପାଇଁ।
ଯାଜପୁର କାଳିଆପାଣିରେ ଥିବା ଓଏମ୍ସି ସୁକୁରଙ୍ଗୀ କ୍ରୋମାଇଟ୍ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି କରାଯିବ। ଏବେ ଏହାର ବାର୍ଷିକ ଉତ୍ପାଦନ କ୍ଷମତା 1.3 ଲକ୍ଷ ଟନ୍ ଥିବାବେଳେ ଏହାକୁ 3 ଲକ୍ଷ ଟନ୍କୁ ବୃଦ୍ଧି କରାଯିବ। ପରିବେଶ ମଞ୍ଜୁରୀ ନିମନ୍ତେ ଆଜି କାଳିଆପାଣିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି କରାଯାଇଛି। ଏଥିରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ଖଣି କର୍ତ୍ତୃପକ୍ଷଙ୍କ ସମେତ ବହୁ ଜନପ୍ରତିନିଧି ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ପ୍ରଦୂଷଣ ନିୟନ୍ତ୍ରଣ, ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଇଛି।
କ୍ରୋମାଇଟ୍ ଯେଉଁ ଅଛି ସୁକୁରଙ୍ଗୀ ମାଇନ୍ସ 1.3 ଲାଖ ଟନ୍ରୁ 3 ଲାଖ ଟନ୍କୁ ବୃଦ୍ଧି କରାଯିବ। ସେଥିପାଇଁ ଆଜି ଥିଲା ପବ୍ଲିକ୍ ହିୟରିଂ ଏବଂ ମୁଖ୍ୟତଃ ସମସ୍ତେ ଗୁରୁତ୍ୱ ଦେଲେ ପରିବେଶ ଉପରେ, ପରିବେଶ କିଭଳି ସୁସ୍ଥ ରହିପାରିବ।
ଡାଇରେକ୍ଟର ପର୍ସନାଲ ଥିଲେ, ସେ ସମୟରେ ପ୍ରତିଶ୍ରୁତି ମଧ୍ୟ ଦେଲେ। ଏହା ହେବା ଦ୍ୱାରା ସିଏ ଡଷ୍ଟ ପଲ୍ୟୁସନ୍ସ କଣ୍ଟ୍ରୋଲ କରିବା, ମୋର୍ ପ୍ଲାଣ୍ଟେସନ୍ କରିବା ଏବଂ CSR ଆକ୍ଟିଭିଟିଜ୍କୁ ଆହୁରି ଭଲ ୱେରେ ଇମ୍ପ୍ଲିମେଣ୍ଟ କରିବା, ସେ ସମୟରେ ମଧ୍ୟ ଇମ୍ପ୍ଲିମେଣ୍ଟ କଲେ ଏବଂ ତାହା ଆମେ ରାଇଟିଂସ୍ ମାଧ୍ୟମରେ ମଧ୍ୟ ପ୍ରୋସିଡ଼ିଂରେ ମେନସନ୍ କରିବୁ।
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ବେଲଦା ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ମାର ଠେଙ୍ଗା ମାଡ଼ରେ ପୁଅର ମୃତ୍ୟୁ ହୋଇଛି। ମୃତ ମଙ୍ଗଲ ମୁଣ୍ଡାଙ୍କ ଶବ ଜବତ କରିବା ସହ ଅଭିଯୁକ୍ତ ମା ଚାରିବା ମୁଣ୍ଡାଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ମଙ୍ଗଲ ମୁଣ୍ଡା ମଦ ପିଇ ଘରେ ଝଗଡ଼ା କରୁଥିଲେ। ମଦ ନ ପିଇବାକୁ ମା ପୁଅକୁ ଯେତେ ବୁଝାଇଲେ ବି ସେ ସୁଧୁରୁ ନଥିଲେ। ଗତ ଗୁରୁବାର ସନ୍ଧ୍ୟାରେ ମଦ ପିଇ ମାଙ୍କ ସହ ଝଗଡ଼ା କରିବା ସହ ଏହି ସମୟରେ ଚାରିବା ଏକ ଠେଙ୍ଗାରେ ପୁଅକୁ ପିଟି ଦେଇଥିଲେ। ମଙ୍ଗଲଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଶୁକ୍ରବାର ସକାଳେ ସ୍ଥାନୀୟ ୱାର୍ଡ ମେମ୍ବର ଏ ସମ୍ପର୍କରେ ବାମେବାରୀ ଥାନାରେ ଜଣାଇବା ପରେ ପୋଲିସ ଶବ ଜବତ କରିବା ସହ ଚାରିବାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 5ଟି ଜିଲ୍ଲାର 5ଟି ବ୍ଲକ ପାଇଁ 35 କୋଟି 93 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ, ଯାଜପୁରର ଦଶରଥପୁର, ବାଲେଶ୍ୱରର ବାଲିଆପାଳ, କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ଓ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକର ଜନପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ସୁଦ୍ଧା ମୋଟ 200 41ଟି ବ୍ଲକର 5276ଟି ପଞ୍ଚାୟତ ପାଇଁ 1201 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ହେଲିପ୍ୟାଡ୍ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ 174ଟି ପ୍ରକଳ୍ପ ପାଇଁ 25 ଗୋଟି ପଞ୍ଚାୟତକୁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିକାଶମୂଳକ କାର୍ଯ୍ୟକୁ ଶୀଘ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, କନ୍ଧମାଳ ପିଡି, ଦାରିଙ୍ଗବାଡ଼ି ବିଡିଓ ଓ ଚେୟାରମ୍ୟାନଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବ୍ଲକର 24ଟି ପଞ୍ଚାୟତର 350ଟି ପ୍ରକଳ୍ପ ପାଇଁ 5 କୋଟି 88 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ପ୍ରଭାତ ରଞ୍ଜନ ବିଶ୍ୱାଳ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଉପସ୍ଥିତ ଥିଲେ। 24ଟି ପଞ୍ଚାୟତର ହଜାରରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ।
ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରାୟ 13ଟି ପଞ୍ଚାୟତ ପାଇଁକି 2 କୋଟି 2.5 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁକି ଆମ ଗାଁ ଆମ ବିକାଶରୁ 12.5 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଛି। ସେଥିପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି।
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିକି 5 କୋଟି 73 ଲକ୍ଷ 40 73 ଲକ୍ଷ 40 ହଜାର ଟଙ୍କା ମଞ୍ଜୁର କରିଛନ୍ତି। 350 ଗୋଟି ପ୍ରକଳ୍ପ ପାଇଁ ଏହି ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛୁ, ଧନ୍ୟବାଦ ଜଣାଉଛୁ, ପ୍ରଣାମ।
ଆସନ୍ତାକାଲି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନୂତନ ସରକାରୀ ଆଇଟିଆଇ, ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ, ନନ୍ଦିନୀ ନାଳ ଉପରେ ରହିଥିବା ଏକ ବ୍ରିଜ୍ ଆଦି କାର୍ଯ୍ୟର ଶିଳାନ୍ୟାସ କରିବେ। ଏହାପରେ ସେ ହିଞ୍ଜିଳିକାଟୁର ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠା, ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଏକ ବ୍ରିଜ୍ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନରେ ସେ ଛତ୍ରପୁରରେ ଜିଲ୍ଲା ପରିଷଦ ଭବନର ନୂତନ କୋଠା, ସୁଇମିଂ ପୁଲ୍ ଆଦି କାମର ଶିଳାନ୍ୟାସ କରିବେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।